ଗୋଟାଏ ଅପ୍ରକାଶ। ପ୍ରକାଶ ଆମେ ସମସ୍ତେ ହରିନାମ ଧରିବା। ମୃଦଙ୍ଗ ବାଜିବ, ଝାଞ୍ଜ ବାଜିବ, ହରିବୋଲ ହୁଳହୁଳି ପଡୁଥିବ, ମହାପ୍ରଭୁ ନଗରେ ନଗରେ ବୁଲୁଥିବେ। ଆଚ୍ଛା ଭାଇ, ଇଏ ହରିବୋଲ ହୁଳହୁଳି କାହିଁକି ହେଇଛି?
କାହିଁକି ହେଇଛି?
କଣ ପାଇଁ ହେଇଛି?
କଣ ପାଇଁ ହେଇଛି?
ଆଉ ଠାକୁରଙ୍କୁ କଣ ଦଉଛ?
କଣ ଦଉଛେ ଠାକୁର ପ୍ରଭୁ?
ଯେତିକି ତ ଭୋଗ ଆଣିଥିଲ ସେତିକି ତ ଘରକୁ ନେଇଛ।
ଆଚ୍ଛା।
ଠାକୁର କଣ ଦେଇ ଯାଇଛ?
ଠାକୁର ଆଉ କଣ ଦବା?
ଦେଇଛ?
ନା, କିଛି ଦେଇଛି।
ନିଶ୍ଚିତ ଦେଇଛ।
ଦେଇଛୁ। କଣ ସେ ଜିନିଷ?
ସମସ୍ତେ ଗୋଟିଏ ଜିନିଷ ଠାକୁରଙ୍କୁ ଦିଅନ୍ତି।
ତାହେଲେ ଆମେ କଣ ଦେଲୁ ପ୍ରଭୁ?
ଯାହାକୁ ହାତରେ ଧରି ହବନି, ନା କେହି ଜଣେ ମାଗିଲେ ଦେଇ ହବନି।
ନା।
ତେଣୁ ସେଇ ଜିନିଷଟା ଆମେ ଠାକୁରଙ୍କୁ ଦବା।
ତାହେଲେ ଦେଇଛୁ କଣ ସେ ଜିନିଷ?
ତାହେଲେ ପ୍ରକଟ ଅପ୍ରକଟ ଲୀଳା।
ଲୀଳା।
କହିଲେ ଦୁଇ ତ ବିଧାନ
ଦୁଇ ତ ବିଧାନ।
ଦୁଇ ତ ବିଧାନ।
ଦୁଇ ତ ବିଧାନ।
ଲୀଳା ହରି
ଅପ୍ରକଟ ରାମ ରୂପେ
ସାକ୍ଷାତ ଭଗବାନ।
ଅପ୍ରକଟ ରାମ ରୂପେ ସାକ୍ଷାତ ଭଗବାନ।
ଇଏ କୋଉ ହରି ଭାଇ?
କୋଉ ହରି ସେ?
ତମ ଗାଁ ହରିଆ?
ନା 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 ନା, ଆଜି ସେ ଗାଁ ହରିଆ ନୁହଁ, ଗାଁ ହରିଆ ନୁହଁ।
ଆଉ ସେ ପୁନ୍ଦାଳ ହରିଆ?
ନାଇଁ ନାଇଁ ନାଇଁ, ନାଇଁ ନାଇଁ ନାଇଁ।
ପାଟକୁରା ହରିଆ? ତାହେଲେ ଆଜି ଇଏ କିଏ ସେ?
ସେଇ
ସେଇ ହରି। ସତ୍ୟରେ ଯିଏ, ତ୍ରେତୟାରେ ଯିଏ, ଦ୍ୱାପରରେ ଯିଏ, କଳିରେ ହଉଛି ସିଏ। ସତ୍ୟରେ କିଏ?
ସତ୍ୟରେ କିଏ ଆସିଲେ?
ମହାପ୍ରଭୁ ବାମନ ଅବତାର, ହାତରେ ଦଣ୍ଡ ଆଉ କମଣ୍ଡଳୁ।
ପ୍ରଭୁ।
ସେଇ ପ୍ରଭୁ ତ୍ରେତୟାରେ ହେଲେ ରାମ, ହାତରେ ରହିଲା ଧନୁ ଆଉ ତୀର।
ରାମ। ତୀର, ଧନୁ ତୀର।
ସେଇ ପ୍ରଭୁ ଦ୍ୱାପରରେ ହେଲେ କୃଷ୍ଣ।
ତାହେଲେ କଣ କଲେ କୃଷ୍ଣ?
ହାତରେ ରହିଲା ବଂଶୀ।
କଣ ବଇଁଶୀ ରହିଲା?
ଏ ଭାଇ, ବଂଶୀ ଗୋଟାଏ, ମୁରଲୀ ହଉଛି ଗୋଟିଏ।
ଗୋଟିଏ ଗୋଟିଏ।
ମୁରଲୀ ଅଲଗା, ବଇଁଶୀ ଅଲଗା।
ବଇଁଶୀ ଅଲଗା। ହଁ।
ଭାଇ ମୋର ବଂଶୀ ବଜାଉଛନ୍ତି।
ବଜାଉଛନ୍ତି ବଇଁଶୀ।
ଏଇ ବଂଶୀ ବଜାଇ ଶହ ସହସ୍ର ପ୍ରଜାଗଣ ମାନଙ୍କୁ ଉଦ୍ଧାର କରିଥିଲେ ଯୋଉ କୃଷ୍ଣ।
ହଁ ହଁ
ଧ୍ୟାନରେ, ଏ ଦ୍ୱାପରରେ ସେଇ କୃଷ୍ଣ।
ସେ କିଏ ସେ?
କଳିରେ?
କଳିରେ କିଏ?
କଳିରେ ସେଇ ପ୍ରଭୁ ହଉଛନ୍ତି ଗୌରାଙ୍ଗ ମହାପ୍ରଭୁ।
ହରି ବୋଲ, ହରି ବୋଲ, ହରି ବୋଲ।
ଭାଇରେ, ଆଜି ସେଇ ଠାକୁର ଯାଉଛନ୍ତି।
କଣ ପାଇଁ ଯାଉଛନ୍ତି?
କହିଲା ସେଇ ହରି ଗୌର ହରି, ଇଏ ନଦିଆ ବିହରେ ସେହି।